ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ। ତ ଏଇଠି ମୁଁ ଆଜିର ମୋର ପ୍ରତିଦିନର ପୂଜା, ସକାଳର ପୂଜା ଆପଣମାନଙ୍କ ସହିତ ସେୟାର କରୁଛି। ଯେହେତୁ ପୂଜା କରୁଛି, ମନରେ ଭକ୍ତି ଆଉ ଶ୍ରଦ୍ଧାରେ ପୂଜା କରନ୍ତି। ତେବେ କିଛି ବି ବ୍ୟାଡ଼୍ କମେଣ୍ଟ କରିବେନି, ଭୁଲ ଥିଲେ ନିଶ୍ଚିନ୍ତ ବତେଇଦେବେ, ଶିଖେଇଦେବେ। ତେବେ ମୁଁ ଏଇଠି ପ୍ରଥମେ ଆଚମନ ସାରି ନେଉଛି। ଯେତିକି ଯାହା ମୁଁ ଜାଣିଛି, ଯେତିକି ମୁଁ ବଡ଼ମାନଙ୍କଠୁ ଦେଖିଛି, ଯେ ଯେଉଁମାନଙ୍କ ସାଙ୍ଗରେ ଚଳିଛି, ଦେଖିଛି, ସେଇ ଅନୁସାରେ ମୁଁ ପୂଜା କରେ। ଆଉ ମୋ ଜେଜେମାଙ୍କଠୁ ତ ବହୁତ କିଛି ଶିଖିଛି। ସେ ଯେମିତି କରନ୍ତି ସେମିତି ମୁଁ ପୂଜା କରେ। ତ ପ୍ରଥମେ ମୁଁ ଏଇଠି ଆଚମନ ସାରି ସାରିଲା ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପାଇଁ ଜଳ ନେଇଛି। ସେଥିରେ ତୁଳସୀ, ଚନ୍ଦନ, ସିନ୍ଦୁର, ପୁଷ୍ପ, ଅକ୍ଷତ, ନୈବେଦ୍ୟ ଇତ୍ୟାଦି ଦେଇଦେଉଛି। ତାପରେ ମୁଁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବି। ଓମ୍ ନମ ସୂର୍ଯ୍ୟ ଦେବାୟ ନମଃ, ମୁଁ ଏଇ ମନ୍ତ୍ରରେ ଅର୍ଘ୍ୟ ଦିଏ। ନଚେତ୍ ତାଙ୍କର ଯେକୌଣସି ନାମ ମନେ ପଡ଼େ, ମୁଁ ଜାଣିଛି, ସେଇ ମନ୍ତ୍ରରେ ମୁଁ ଅର୍ଘ୍ୟ ଦିଏ। ତାପରେ ମୁଁ ସୂର୍ଯ୍ୟଙ୍କୁ ପ୍ରଥମତଃ କହିଦେଉଛି, ମୁଁ ମ୍ୟାରେଜ୍ର 1 ଇୟର୍ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉନଥିଲି, ଆଗରୁ ବି ଦିଏନି। କିନ୍ତୁ ତାପରେ ମୁଁ ଦେଲି। ମୋତେ ମୁଁ ଯେହେତୁ ମୋତେ ଜଣେ କହିଥିଲେ ଯେ ତୁମର ମାନେ ଦେହ ଭଲ ରହୁନି, ଅସୁସ୍ଥ ରହୁଛି। ମୋ ଦେହ ଭଲ ନଥିଲା, ସେଥିପାଇଁ ମୁଁ ଯାଇଥିଲି। ତ ତୁମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉନ? ମୁଁ କହିଲି ନା, ମୁଁ ଦେଉନି। ତ ସେଇଥିପାଇଁ ମୁଁ ସୂର୍ଯ୍ୟଙ୍କୁ, ସିଏ ମୋତେ କହିଥିଲେ, ତ ସେବେଠାରୁ ମୁଁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଏ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇକି ହିଁ ମୁଁ ଆଉ ଯାହା ପୂଜା ଆରମ୍ଭ କରେ। ତ ସୂର୍ଯ୍ୟଙ୍କୁ ଏଠି ଅର୍ଘ୍ୟ ଦେଇକି ମୁଁ କର୍ପୂର ଆଳତି କରିନିଏ। ତ ମୁଁ ଯେତିକି ଯାହା ଜାଣିଛି ସେଇ ଅନୁସାରେ ପୂଜା କରେ। ମୁଁ କହିଦେଉଛି ବାରମ୍ବାର, ଆପଣମାନେ ଯଦି ଭୁଲ ଲାଗୁଛି ତେବେ ସାନ ଭଉଣୀ ଭାବିକି ଶିଖେଇ ଦେବେ, ବତେଇ ଦେବେ, ଭଲ ଲାଗିବ। ତାପରେ ଏଇଠି ଓମ୍ ନମ ସୂର୍ଯ୍ୟ ଦେବାୟ ନମଃ ଏହି ମନ୍ତ୍ର ପଢ଼ିକି ମୁଁ ପୂଜା କରେ। ତାପରେ ସୂର୍ଯ୍ୟଙ୍କୁ ତିନିଥର ନମସ୍କାର କରେ। ସୂର୍ଯ୍ୟ ଭାନୁ ନମସ୍କାର ପ୍ରିୟ, ସୂର୍ଯ୍ୟ ନମସ୍କାର ପ୍ରିୟ। ଆଉ ତିନୋଟି ନମସ୍କାର ତାଙ୍କୁ ମାନେ ପୂଜା କରିସାରିକି ଦିଏ। ଆଉ ମୁଣ୍ଡିଆ ମାରିପାରିନି ସେଠି। ଗୁଡୁ ମଧ୍ୟ ଶିଖିଛି। ଗୁଡୁକୁ କେତେବେଳେ ତାର ଗୋଟେ ସେପାରେଟ୍ ଭିଡ଼ିଓ ତିଆରି କରିବି, ଆପଣମାନେ ଦେଖିବେ। ସିଏ ମଧ୍ୟ ତିନୋଟି ନମସ୍କାର କରେ ଗାଧେଇ ସାରିକି। ଦେଖିବେ, କେତେବେଳେ ଭିଡ଼ିଓରେ ଆଣିବି। ତାପରେ ଏଇଠି ଦ୍ୱାର ଗଣେଶଙ୍କର ପୂଜା କଲି। ସୂର୍ଯ୍ୟ ପୂଜା ସାରିକି ଦ୍ୱାର ଗଣେଶଙ୍କର ପୂଜା କଲି। ଦ୍ୱାର ଗଣେଶଙ୍କ ପାଖରେ ଏଇଠି ଯେଉଁ ଭିଡ଼ିଓଟି ମୁଁ କରିଛି, ଆକ୍ଚୁଆଲି ଏଇ ଭିଡ଼ିଓଟି ଆଜିର, ଏଇ ଯେଉଁ ଶାଢ଼ୀରେ ଦେଖୁଛନ୍ତି ଏଇଟା ଆଜିର। କାଲି ମୁଁ ପ୍ରତିଦିନର ପୂଜା ଭିଡ଼ିଓଟି ବନେଇଥିଲି, କିନ୍ତୁ କିଛି କିଛି ଭିଡ଼ିଓ ଆଜିର ଏବଂ କିଛି କିଛି ଭିଡ଼ିଓ କାଲିର ଅଛି। ଏଇଥିପାଇଁ ଭିଡ଼ିଓଟି ମୁଁ ତ ମାନେ ଷ୍ଟାଣ୍ଡରେ, ଟ୍ରାଇପଡ଼ରେ ଲଗେଇକି ରଖିଦିଏ, କିନ୍ତୁ ସେଗୁଡ଼ିକ ଭଲରେ ସୁଟ୍ ହେଇପାରି ନାହିଁ। ତ ପ୍ରଥମେ ମୁଁ ଏଇଠି କହିଦେଉଛି, ଓମ୍ ନମଃ ଶ୍ରୀ ଗଣେଶାୟ ନମଃ, ଓମ୍ ନମୋ ଗଜାନନେ ନମଃ। ମୁଁ ଏଇ ମନ୍ତ୍ରରେ ଦ୍ୱାର ଗଣେଶଙ୍କୁ ପୂଜା କରେ ବା ନୈବେଦ୍ୟ ଅର୍ପଣ କରେ। ଓମ୍ ନମୋ ଶ୍ରୀ ଗଣେଶାୟ ଆଚମନେ ନମଃ, ମୁଁ ଏଇଭଳିଆ ମନ୍ତ୍ର କହିକି ଗଣେଶଙ୍କୁ, ଦ୍ୱାର ଗଣେଶଙ୍କୁ ପୂଜା କରିନିଏ। ତାପରେ ଏଇଠି ଦ୍ୱାରବନ୍ଧ ପୂଜା କରିନିଏ। ତ ମୁଁ କହି ରଖୁଛି, ଏଇ ଯେଉଁ ଶାଢ଼ୀ ଦେଖୁଛନ୍ତି ଏଇଟା କାଲିର ଭିଡ଼ିଓ ସୁଟ୍ କରିଥିଲି, କିନ୍ତୁ ସେ ଭିଡ଼ିଓ ଅଧା ଅଧି ଭଲ ଆସୁନି ଯେଉଁ ଜାଗାରେ, ମୁଁ ସେଠି ଆଉ ଥରେ ସୁଟ୍ କରିଛି। ସେଥିପାଇଁ ଭାବିବେନି ଯେ ଗୋଟେ ଦିନରେ ଦୁଇଟି ଶାଢ଼ୀ, ଏମିତି କିଛି ନାହିଁ। ତ ମୁଁ ଅଲଗା ଅଲଗା, ମାନେ ଏଇଟା ଆଜିର ରିସେଣ୍ଟ ଭିଡ଼ିଓ ଏଇ ଶାଢ଼ୀରେ, ସେଇଟା କାଲିର ଥିଲା। କାହିଁକିନା ଭଲ ସେଠି ଦେଖାଯାଉନଥିଲା, ସେଥିପାଇଁ ମୁଁ ଆଉ ଥରେ ମୋ ନଣନ୍ଦଙ୍କୁ କହିଥିଲି, ସିଏ ଆଜି ଧରିକି ସୁଟ୍ କରିଦେଇଥିଲେ। ତାପରେ ଏଇଠି ମୁଁ ପଳେଇ ଆସିଲି ମା ବୃନ୍ଦାବତୀଙ୍କୁ ପୂଜା କରିବା ପାଇଁକା। ପ୍ରଥମେ ଆଚମନ କରି ସୂର୍ଯ୍ୟ ପୂଜା କରିନେଲି, ତାପରେ ଦ୍ୱାର ଗଣେଶଙ୍କୁ ପୂଜା କଲି ଏବଂ ତାପରେ ମୁଁ ମା ବୃନ୍ଦାବତୀଙ୍କ ପୂଜା କଲି। ବୃନ୍ଦାବତୀ ମାଆଙ୍କୁ ଦେଖୁଥିବେ ଆପଣ, ଗଛ ବିଲକୁଲ ଦେଖାଯାଉନାହିଁ, କାହିଁକିନା କାଲି ପୁରା ଭଲ ଠିକ୍ଠାକ୍ ଗଛ ଥିଲା। ଯେହେତୁ ଦାଣ୍ଡରେ ଚଉରା ଫାଙ୍କାରେ, ତ ସେଇଠି କ'ଣ ହେଇଛି ନା ଆଜି ଗାଈ ତାକୁ ଖାଇ ଦେଇଛନ୍ତି। ମାନେ ଗାଈ ଖାଇ ଦେଇଛି କ'ଣ, ମାନେ ସେ ସବୁବେଳେ ବୃନ୍ଦାବତୀଙ୍କ ପାଖରେ ଏମିତି ହେଉଛି ବାରମ୍ବାର, ଯେଉଁଟା ଜମା ଭଲ ଲାଗୁନି। ଏମିତି ବାରମ୍ବାର ସେ ଖାଇ ଦେଉଛନ୍ତି ଆସିକିରି। ତାପରେ ମୁଁ ଏଇଠି ନୈବେଦ୍ୟ ଅର୍ପଣ କରିକି ଧୂପରେ ଆଳତି କରି ନେଉଛି। ସନ୍ଧ୍ୟାବେଳେ ମୁଁ ଦୀପ ଆଳତି କରେ ଏଇଠି, ଆଉ ସକାଳେ ଧୂପରେ ଆଳତି କରେ। ଆଉ ଯଦି ଖରା ଥାଏ, ପବନ ନଥାଏ, ସେତେବେଳେ ମୁଁ ଦୀପ ଲଗେଇଦିଏ, ନହେଲେ ସାଙ୍ଗେ ସାଙ୍ଗେ ଲିଭିଯାଏ। ତାପରେ ମୁଁ ଦେଖନ୍ତୁ ଏଇଠି କ'ଣ କରିବି ନା ଥାଳିରେ ଫୁଲ ଅଛି ଆଉ ଚନ୍ଦନ, ସିନ୍ଦୁର ଏସବୁ ସେଥିରେ ଅଛି, ପାଣିରେ ପଡ଼ିଥିଲା। ତ ଏଇଠି ମୁଁ କ'ଣ କରେ ନା, ଯେହେତୁ ମନରେ ବିଶ୍ୱାସ ଅଛି ପୂଜା ସାରିବା ପରେ ଲକ୍ଷ୍ମୀନାରାୟଣ ଘରକୁ ଆସନ୍ତି, ଦେଖନ୍ତି ବୁଲିକି ତୁମେ କ'ଣ କରୁଛ କ'ଣ ନାହିଁ, ଏଇଭଳିଆ ମନରେ ଗୋଟେ ଅଛି ମୋର ଭାବନା। ସେଥିପାଇଁ ସେଇ ତାଙ୍କ ଉଦ୍ଦେଶ୍ୟରେ ତାଙ୍କ ପାଦ ଧୋଇବା ପାଇଁ ମୁଁ ସେଠି ଆମର ଯେଉଁ ଖସଡ଼ା ଲାଷ୍ଟରେ ପାଣି ମାନେ ଜଳ ଅର୍ପଣ କରିଦିଏ। ପାଦ ଧୋଇବା ଉଦ୍ଦେଶ୍ୟରେ ତାଙ୍କ ଜଳ ଅର୍ପଣ କରିକି ଆସେ।
ତାପରେ ଏଇଠି ପଳେଇ ଆସେ, ଆମର ବର ଓସ୍ତ ଅଛନ୍ତି, ତାଙ୍କୁ ତିନିଥର ଅର୍ଘ୍ୟ ଦେଇଦିଏ। ଆଉ ସେପଟେ ଅଁଳା ବୃକ୍ଷ ଅଛି, ତାଙ୍କୁ ମଧ୍ୟ ତିନିଥର ଅର୍ଘ୍ୟ ଦେଇଦିଏ। ତିନିଥର ଜଳ ଅର୍ପଣ କରିସାରିବା ପରେ ଏଠି ଫୁଲ, ଚନ୍ଦନ, ସିନ୍ଦୁର ଇତ୍ୟାଦି ଲଗେଇକି ନୈବେଦ୍ୟ ଅର୍ପଣ କରେ। ଓମ୍ ନମୋ ହରିହର ନମଃ। ଯେତେବେଳେ ମୁଁ ବର ଓସ୍ତ ଏକାଠି ଏଇଠି ଅଛନ୍ତି, ପୂଜା ପାଉଛନ୍ତି, ସେଥିପାଇଁ ମୁଁ ସେଠି ପୂଜା କରେ। ଓମ୍ ନମୋ ହରିହର ନମଃ ଏଇ ମନ୍ତ୍ରରେ ପୂଜା କରେ। ଆଉ ଅଁଳା ବୃକ୍ଷ ପୂଜିଲା ବେଳେ ମୁଁ ସେତେବେଳେ ଓମ୍ ନମୋ ଲକ୍ଷ୍ମୀ ନାରାୟଣ ନମଃ ଏଇ ମନ୍ତ୍ରରେ ପୂଜା କରେ। ଆଉ ଯେତେବେଳେ ନୈବେଦ୍ୟ ଅର୍ପଣ କରେ, ଓମ୍ ନମୋ ହରିହର ଆଚମ୍ବନେ ନମଃ, ଓମ୍ ନମୋ ଲକ୍ଷ୍ମୀ ନାରାୟଣ ଆଚମ୍ବନେ ନମଃ, ଏଇଭଳିଆ କହିକି ଏଇଭଳିଆ ମନ୍ତ୍ରରେ ମୁଁ ପୂଜା କରେ ଏଇ ମନ୍ତ୍ରରେ। ତାପରେ ଧୂପରେ ଆଳତି କରିନିଏ। ସନ୍ଧ୍ୟାବେଳେ ଏଇଠି ସଞ୍ଜ ଆଳତି ଦିଏ। ସଞ୍ଜ ଯେଉଁ ଆମର ଜାଣିଥିବେ, ସଞ୍ଜ ତ ଆଜିକାଲି ଆଉ ଦେଉନାହାନ୍ତି, ସଳିତାରେ ମୁଁ ଘିଅ ଲଗେଇଦିଏ, ସେଇ ଆଳତି ଦିଏ। ଆଉ ସେଇଠି ତୁଳସୀ ଚଉରା ମୂଳେ ଦେଖିଥିବେ, ମୁଁ ସିମେଣ୍ଟରେ ଗୋଟେ ମାନେ ପରମାନେଣ୍ଟ ଦୀପଟିଏ ତିଆରି କରିଦେଇଛି। ସେଇଥିରେ ମୁଁ ନେଇକି ସନ୍ଧ୍ୟା ଦୀପଟେ ଲଗେଇଦିଏ। ତାପରେ ମୁଁ ଏଇଠିକି ପଳେଇ ଆସିଲି ମାନେ ଈଶାଣ ପୂଜା କରିବା ପାଇଁକି। ଓମ୍ ନମୋ ଲକ୍ଷ୍ମୀ ନାରାୟଣ ନମଃ, ଓମ୍ ନମୋ ଈଶାଣ ବଡ଼ ବଡ଼ିଆ ସାନ୍ତେ ନମଃ, ଓମ୍ ନମୋ ଲକ୍ଷ୍ମୀ ନାରାୟଣ ନମଃ, ଏଇଭଳିଆ ତିନୋଟି ମନ୍ତ୍ର ଜପ କରିକି ମୁଁ ପୂଜା କରେ ଈଶାଣ। ଆଉ ଏଇଠି ପ୍ରଥମେ ଦୀପ ଲଗେଇକି ଅଗ୍ନି ପୂଜା କରିନିଏ। ତାପରେ ଇଶାଣରେ ପାଣି ଦେବା ପରେ ଦୀପ ଲଗେଇକି ଅଗ୍ନି ପୂଜା କରିନିଏ। ତାପରେ ପୁଣି ଇଶାଣରେ ଫୁଲ, ଚନ୍ଦନ ଇତ୍ୟାଦି ଦେଇକି ପୂଜା କରିକି ନୈବେଦ୍ୟ ଅର୍ପଣ କରେ। ଧୂପ ଦୀପରେ ଆଳତି କରିନିଏ। କର୍ପୂର ଆଳତି ଏବେ କରେନି, କେବଳ ଠାକୁର ଘରେ କର୍ପୂର ଆଳତି କରିନିଏ। କାହିଁକି ଅସୁବିଧା ହୁଏ? କାରଣ ଆମର ଇଶାଣ ଅଲଗା ଜାଗାରେ, ଠାକୁର ଅଲଗା, ଘର ଅଲଗା ଜାଗାରେ। ଆଉ ଏଇଠି ଯେଉଁ ଦେଖୁଛନ୍ତି ଲୁହା କଣ୍ଟା ବାଡ଼ିଆ ହେଇକି ଆମର ଅଛନ୍ତି ଅନନ୍ତ ବ୍ରତ ଅଛନ୍ତି। ତ ସମସ୍ତ ପୂଜା କର୍ମ ସରିବା ପରେ ଏଇ ବ୍ରତ ପାଣି ପିଇକି ମୋର କାମ ମୁଁ ଆରମ୍ଭ କରେ, ଯାହା ଦିନ ଚର୍ଯ୍ୟା ସବୁ ଦିନ କାମ ସବୁ ଆରମ୍ଭ କରେ। ତ ଏଇଠି ଆମର ଅଛନ୍ତି ଅନନ୍ତ ବ୍ରତ, କାହିଁକିନା ବାହାରେ ସେ ଠାକୁର ଘରେ ରଖିପାରିନି, ଏଇଠି ରଖିଛୁ। ଯେହେତୁ ଈଶାଣଙ୍କ ପାଖରେ ସେ ଲକ୍ଷ୍ମୀନାରାୟଣ ବା ଅନନ୍ତ ବ୍ରତ ତାଙ୍କୁ ରଖିଛୁ। ଆଉ ଯେଉଁଠି ରଖିଲେ ଛୁଆଁଛୁତି ହେଇଯିବ, ସେଥିପାଇଁ ଈଶାଣ ପାଖରେ ଏମିତି ଟାଙ୍ଗିଛୁ। ଗୋଟେ ମମି କରୁଛନ୍ତି, ଆଉ ଏପଟ ଆଉ ଗୋଟେ ବ୍ରତ ମୁଁ କରେ। ତ ଆମ ଦୁଇ ଜଣଙ୍କର ଅଛି ଏଇଠି। ତେବେ ମୁଁ ଏବେ ଆଳତି ସାରି ନେଉଛି। କେବଳ ଧୂପରେ ଆଉ ଦୀପରେ ଆଳତି କରେ, କର୍ପୂର ଆଳତି ଏଇଠି କରିପାରେନି, କାହିଁକିନା ସବୁ ଜିନିଷ ଧରିକି ଏଇଠି କରିହୁଏନି, ସବୁ ଠାକୁର ଘରେ ହିଁ କରେ। ତ ଏମିତି ସବୁଆଡ଼େ ପୂଜା ସାରିଦିଏ। ତାପରେ ମୁଁ କ'ଣ କରେ, ଏଇଠି ଗୋଟେ କହିଦେଉଛି। ରୋଷେଇ ଘରେ ଯେହେତୁ ସବୁଆଡ଼େ ଟ୍ୟାପ୍ ସିଷ୍ଟମ୍ ହେଇଗଲାଣି, ଆମର କୌଣସି ପାତ୍ରରେ ଦେଖିବେ ପାଣି ନଥିବ, କାହା ଘରେ ବି ପାଣି ରହୁନଥିବ। ସେଥିପାଇଁ ମୁଁ ରୋଷେଇ ଘରେ ଗୋଟିଏ ପୂର୍ଣ୍ଣ କୁମ୍ଭ ବା ଗୋଟିଏ ପାତ୍ରରେ ଜଳ ପୁରା ପୂର୍ଣ୍ଣ କରିକି 5ଟି ଫୁଲ ଓମ୍ ନମୋ ଲକ୍ଷ୍ମୀ ନାରାୟଣ ନମଃ, ପ୍ରତ୍ୟେକ ଫୁଲରେ ଚନ୍ଦନ, ପ୍ରତ୍ୟେକ ଫୁଲ ଦେଲାବେଳେ ସେଥିରେ ଫୁଲରେ ଚନ୍ଦନ ଲଗେଇକି, ତାପରେ ସିନ୍ଦୁର ଲଗେଇକି ସେଇ ଓମ୍ ନମୋ ଲକ୍ଷ୍ମୀ ନାରାୟଣ ନମଃ, ତାପରେ ଅକ୍ଷତ ଦିଏ। ତାପରେ ନୈବେଦ୍ୟ ମଧ୍ୟ କିଛି ସେଇ ଜଳରେ ମୁଁ ଅର୍ପଣ କରେ। ତାପରେ ସେହି ଯେଉଁ ପୂର୍ଣ୍ଣକୁମ୍ଭରେ ଚନ୍ଦନ ସିନ୍ଦୁର ଲଗେଇ ଦିଏ। ଆଉ ଦୁର୍ଲଭ ପତ୍ର, ଯେହେତୁ ମୁଁ ଲକ୍ଷ୍ମୀନାରାୟଣଙ୍କ ଉଦ୍ଦେଶ୍ୟରେ ପୂଜା କରେ, ମାଆଙ୍କୁ ଦୁର୍ଲଭା ପ୍ରିୟ, ସେଥିପାଇଁ ଦୁର୍ଲଭ ପତ୍ର ମୁଁ ଈଶାଣରେ ବି ଦିଏ। ଆଉ ଲକ୍ଷ୍ମୀନାରାୟଣଙ୍କ ଫଟୋ ଯେଉଁ ମୂର୍ତ୍ତି ପୂଜା ହୁଅନ୍ତି ଘରେ ଫଟୋ, ସେଥିରେ ଦିଏ, ଆଉ ଏଇଠି ପୂର୍ଣ୍ଣକୁମ୍ଭରେ ଦିଏ। ଆଉ ତାପରେ ଏଇଠି ଯେହେତୁ ରୋଷେଇ ଘରେ ପୂଜା କରେ, ସେଥିପାଇଁ ନୈବେଦ୍ୟ ଅର୍ପଣ କରିକିରି ପାଣି ଛଡ଼େଇକି ଏଠି ପୂଜା କରିନିଏ। ତ ଯେହେତୁ ଆମର ଏଇ ଜିନିଷଟା କରନ୍ତୁ, ଦେଖିବେ ଲାଗିବ ଯେମିତି ଭରା ପୁରା ଅଛି ଘର। ଯେହେତୁ ଟ୍ୟାପ୍ ସିଷ୍ଟମ୍, ସେ ଘରେ ସମ୍ପୂର୍ଣ୍ଣ ଜଳ କେବେ ବି ରୁହେନି, କାହା ଘରେ ବି ରହୁନି। ସେଥିପାଇଁ ମୁଁ ଏଇ କାମଟି କରେ ଆଉ ଦୀପରେ ଆଳତି କରିନିଏ ଆଉ ମାଆଙ୍କୁ ପ୍ରାର୍ଥନା କରିଦିଏ, ସବୁବେଳେ ଘରଟା ଭରପୁରା ଥାଉ ଏଇଭଳିଆ କହିକି। ତାପରେ ପ୍ରତ୍ୟେକ ଦ୍ୱାରବନ୍ଧରେ, ପ୍ରତ୍ୟେକ ଦ୍ୱାର ମାନେ ଉପରେ ଆମର ଅଛନ୍ତି ଲକ୍ଷ୍ମୀ ନାରାୟଣଙ୍କର ଫଟୋ, ମହାପ୍ରଭୁ ଜଗନ୍ନାଥଙ୍କର ଫଟୋ, ଏଇଭଳିଆ ଫଟୋ ସମସ୍ତ ଘରେ ଉପରେ ଏମିତି ଅଛନ୍ତି। ତ ସେଇଠି ଫୁଲ, ଚନ୍ଦନ ଇତ୍ୟାଦି ଦେଇଦିଏ ସବୁ ଜାଗାରେ, ମାନେ ସବୁ ରୁମ୍ରେ ଅଛନ୍ତି। ତାପରେ ଆମର ଏଇଠି ଜେଜେ ଜେଜେମା, ତାଙ୍କ ଫଟୋରେ ଫୁଲ, ଚନ୍ଦନ ଇତ୍ୟାଦି ଦେଇଦିଏ। ଏଇଭଳିଆ ସବୁ ଘର ଦୁଆର ବନ୍ଧ ଏବଂ ଠାକୁରଙ୍କୁ ଉପରେ ଥିବା ମୂର୍ତ୍ତି ପୂଜା କରିସାରିବା ପରେ, ଫଟୋ ପୂଜା କରିସାରିବା ପରେ ଆସିଯାଏ ଠାକୁର ଘର ପୂଜା କର୍ମ ସାରିବା ପାଇଁ। ପ୍ରଥମେ ତ ଗୋପାଳ ତ ଶୋଇଛନ୍ତି, ଏତେବେଳେ ଯାଏ ଉଠି ନାହାନ୍ତି।
ଆଜି ତ ମୁଁ ଭିଡ଼ିଓ ସୁଟ୍ କରିପାରିଛି, ମାନେ ଦେଖିପାରୁଥିବେ, ନହେଲେ ପୁରା ଲେଟ୍ ହେଇଯାଏ। କାହିଁକି ନା ଗୁଡୁ ଉଠିଯିବ, କହିବ ମୁଁ ଦେଖିବି, ତୁ ଗୋପାଳଙ୍କୁ କ'ଣ ପାଇଁ ଗାଧେଇ ଦେଇଛ ଆଗ, ତମେ ଆଉଥରେ ଗାଧାଅ, ମୁଁ ତାଙ୍କୁ ଦେଖିବି। ସେ ଉଠିନି, ସେଥିପାଇଁ ମୁଁ ପୁରା ଭଲରେ ଚଲେଇଛି ମୋ କାମ। ତାପରେ ଗାଧେଇ ଦେବି, ଯେହେତୁ ଗୋପାଳଙ୍କୁ ଗାଧେଇ ଦେବି, ଘଣ୍ଟି, ଦକ୍ଷିଣାବର୍ତ୍ତୀ ଶଙ୍ଖ ସମସ୍ତଙ୍କୁ ଗାଧେଇ ଦେବି। ସେଥିପାଇଁ ପ୍ରଥମେ ଜଳ ନେଇଗଲି। ଗୋପାଳଙ୍କୁ ମୁଁ ଉଠେଇ ଦେଇଛି ଆଗେ, ତ ସେ ବସିଛନ୍ତି ଦେଖିପାରୁଥିବେ। ଜଳ ନେଇଗଲି, ସେଥିରେ ଗଙ୍ଗା ଜଳ, ଚନ୍ଦନ, ସିନ୍ଦୁର, ଫୁଲ ଆଉ ଅକ୍ଷତ ଏତିକି ଜିନିଷ ଦେଇଦେଲି। ତାପରେ ପ୍ରଥମେ ଘଣ୍ଟିଙ୍କୁ ଗାଧେଇ ଦେବି। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଯଦି କିଛି ମନ୍ତ୍ର ନ ମନେ ପଡ଼େ, ମୁଁ ତ ଓମ୍ ନମୋ ଘଣ୍ଟେଶ୍ୱରାୟ ନମୋ, ଓମ୍ ନମୋ ଶଙ୍ଖେଶ୍ୱରାୟ ନମୋ, ଓମ୍ ନମୋ ଦକ୍ଷିଣାବର୍ତ୍ତୀ ଶଙ୍ଖେ ନମୋ, ଏଇଭଳିଆ ମନ୍ତ୍ର ଯାହା ମନରେ ଆସେ, ଯେଉଁ ଯେତିକି ମୁଁ ଜାଣିଛି ସେଇ ଅନୁସାରେ ପୂଜା କରେ। ଯଦି ମନ୍ତ୍ର ମନେ ନ ପଡ଼େ, ତେବେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିକି ମଧ୍ୟ ପୂଜା କରେ ବା ତାଙ୍କୁ ସ୍ନାନ କରେଇଦିଏ। ତାପରେ ସେ ଜଳ ସବୁ ମୁଁ ଅଲଗା ପାତ୍ରକୁ ଟ୍ରାନ୍ସଫର୍ କରିଦିଏ, ରଖିଦିଏ। ତାପରେ ଗୋପାଳଙ୍କୁ ଗାଧେଇବାକୁ ଆଣେ। ଗୋପାଳ ତ ପୁରା ଶୀତରେ ତୁରୁତୁରୁ ପୁରା। ମୋତେ ଫିଲିଙ୍ଗସ୍ ଦେଖନ୍ତୁ, ମୁଁ ଏଇଠି ପୂଜା କରିବି, ଆପଣଙ୍କୁ ଲାଗିବନି ଯେ ମୁଁ ଏଠି ଠାକୁର ପୂଜା କରୁଛି ବୋଲି, ଯେମିତି ଲାଗିବ ଗୋଟେ ଛୁଆଟିକୁ ମୁଁ ଗାଧେଇ ଦେଉଛି, ସେଇଭଳିଆ ହିଁ ମନରେ ଭକ୍ତିରେ ମୁଁ ପୂଜା କରେ। ତ ପ୍ରଥମେ ତାଙ୍କୁ ମହୁ ରଖିଥାଏ, ଏମିତି ମହୁରେ ଟିକେ ଏମିତି ଲଗେଇଦିଏ, ମନରେ ଗୋଟେ ଇଏ ଆଉ ତେଲ ଲଗେଇ ଦେଉଛି ସେଇଭଳିଆ ଆଉ। ତ ମହୁରେ ଲଗେଇଦିଏ। କେତେବେଳେ ଦହି ଆସିଥିଲେ ଘରକୁ, ତାଙ୍କ ପାଇଁ ଦହିରେ ମଧ୍ୟ ଗାଧେଇ ଦିଏ। କେତେବେଳେ ଦହି କ୍ଷୀର ସବୁ ଯଦି ଏକାଠି ଆସିଥିବ, ତାହେଲେ ଦହି କ୍ଷୀର ଏମିତି ଆଣିକି ଗାଧେଇ ଦିଏ, ମୋତେ ଖୁସି ଲାଗେ। ତ ଏମିତି ଗାଧେଇ ଦେଉଛି ତାଙ୍କୁ। ମୋତେ ବେଳେବେଳେ ଭୟ ଲାଗେ, ଟିକେ ଟିକେ କରିକି ପାଣି ଢାଳିବି, ଶୀତ କରୁଥିବ କି, ମନରେ ରହିଯାଇଛି ପୁରା। ତାପରେ ଚନ୍ଦନ ଲଗେଇକି ତାଙ୍କୁ ଗାଧେଇ ଦିଏ। ମନେ ମନେ ମନ୍ତ୍ର ସ୍ମରଣ କରୁଥାଏ। ଆଉ ମନ୍ତ୍ର କ'ଣ ସ୍ମରଣ କରିବି, ବେଳେବେଳେ ତ ମାନେ ପୁରା ଲାଗେ ଯେମିତି ଛୁଆଟିକୁ ଗାଧେଇ ଦେଉଛି। ତାପରେ ଅକ୍ଷତ ପୁଷ୍ପ ଇତ୍ୟାଦି ତାଙ୍କ ଉପରେ ଦେଇଦିଏ। ଏଇଭଳିଆ ଆମର ପ୍ରତିଦିନର ପୂଜାରେ ହିଁ ଏମିତି ହିଁ ପୂଜା କରେ। ତ ପ୍ରତିଦିନର ପୂଜା ଇଏ। ଆଉ ବହୁତ ସ୍ପିଡ଼ କରେ। ଆଜି ବହୁତ ଲେଟ୍ ଲେଟ୍ କରି କରୁଛି, କ'ଣ ମାନେ ଭିଡ଼ିଓଟା କରୁଛି, ମାନେ ବହୁତ ସ୍ପିଡ଼ରେ କରେ, ଯେହେତୁ ଘର କାମ ବି କରିବାକୁ ପଡ଼ିବ, ତାପରେ ଖାଇବା ପିଇବା ସବୁ ଅଛି, ସମସ୍ତଙ୍କ କଥା ବୁଝିବାକୁ ପଡ଼ିବ। ତ ଏଇଠି ମୁଁ ତାଙ୍କୁ ନିଜ କାନିରେ ହିଁ ମୁଁ ପୋଛିଦିଏ। ମୁଁ ଅଲଗା ତାଙ୍କ ପାଇଁ କିଛି ବି କପଡ଼ା କରିନି। ଏଇଠି କିଛି ବି କେହି ବ୍ୟାଡ଼୍ କମେଣ୍ଟ କରିବେନି, ମୁଁ ତାଙ୍କ ପାଇଁ ଅଲଗା କିଛି କପଡ଼ା କରିକି ମାନେ ତାଙ୍କୁ ପୋଛି ଦିଏନି, ସବୁବେଳେ ମୁଁ କାନିରେ ହିଁ ପୋଛିଦିଏ। ତ ମୁଁ ଏଇଠି ସମସ୍ତ ଅଳଙ୍କାର ପିନ୍ଧେଇ ଦିଏ ତାଙ୍କୁ। ଆଉ ତାଙ୍କ ଯେଉଁ ଜଳରେ ଗାଧେଇଥିଲି, ସେ ଜଳକୁ ଅଲଗା ଗୋଟିଏ ପାତ୍ରକୁ କାଢ଼ି ନିଏ, ତାକୁ ସବୁଆଡ଼େ ସିଞ୍ଚନ କରେ, ନହେଲେ ଗଛ ମୂଳେ ଦେଇଦିଏ। ତାପରେ ମୁଁ କେବଳ ଏଇଠି ଗାୟତ୍ରୀ ମନ୍ତ୍ର ବୋଲିକିରି ହିଁ ପୂଜା କରେ। ତ ଏଇଠି ସମସ୍ତଙ୍କୁ ଗଙ୍ଗା ଜଳରେ ଗାଧେଇ ଦିଏ। ଓମ୍ ନମୋ ଗଙ୍ଗା ସ୍ନାନ ଏମିତି କହିକିରି ତିନିଥର, ଏମିତି କହିକିରି ତିନିଥର ପାଣି ଫୁଲରେ ଛିଞ୍ଚିକି ଗାଧେଇ ଦିଏ ସମସ୍ତ ଦେବାଦେବୀଙ୍କୁ। ତାପରେ ଫୁଲରେ ସଜେଇ ଦିଏ। ଏଇଠି ମୁଁ କିଛି ମାନେ କୌଣସି ମନ୍ତ୍ର ଜପେନି, କେବଳ ଓମ୍ ଭୂର୍ଭୁବସ୍ୱ ବା ଗାୟତ୍ରୀ ମନ୍ତ୍ର ଜପ କରିକି ପୂଜା କରେ। ଆଉ ଯେତେବେଳେ ସମସ୍ତେ ଶୋଇଥିବେ, ଉଠିନଥିବେ, ସେତେବେଳେ ବହୁତ ବଡ଼ ପାଟି କରିକି ଗାଇକି ପୁରା ସ୍ୱରରେ ପୂଜା କରେ, ଭଲ ଲାଗେ। ଆଉ ଯେତେବେଳେ ସମସ୍ତେ ଉଠି ଯାଇଥିବେ, ସେ ଧୀରେ ବା ସ୍ଲୋ ଆବାଜରେ ପୂଜା କରେ। ତାପରେ ସେପଟରେ ଭାଗବତ ଅଛନ୍ତି। ଭାଗବତ ଗ୍ରନ୍ଥ ସବୁବେଳେ ଆସନରେ ଅଛନ୍ତି ଆମର, କାହିଁକିନା ଦେଖିପାରୁଥିବେ ଛୋଟ ରୁମ୍ଟିଏ ଯେହେତୁ, ସେଠି ବସିବାକୁ ବି ମାନେ ସିଟ୍ ହୁଏନି। ତ ଏମିତି ଆଶା ଅଛି ବହୁତ ବଡ଼ ରୁମ୍ଟେ କରିବା ପାଇଁ, ଠାକୁରଙ୍କ ଘର ଯେମିତି ହୁଏ ସେମିତି ଟିକେ ଭଲ କରିବା ପାଇଁ। ଯେତେବେଳେ ହେବ ସେତେବେଳେ ମଧ୍ୟ ମୁଁ ସେୟାର କରିବି ଭିଡ଼ିଓ ଆପଣମାନଙ୍କ ସହିତ। ତ ସବୁ ଫଟୋରେ ଫୁଲ ଦେଇଦିଏ, ଜଗନ୍ନାଥଙ୍କୁ ସଜେଇଦେଲି। ଆଉ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ତୁଳସୀ ପାଣି ରଖିଦେଇଛି। ଆଉ ତଳେ ଯେଉଁ ଗୋଟିଏ ଢାଳଟି ଅଛି, ସେଥିରେ ଫୁଲ 5ଟି ବା 3ଟି ଦିଏ, ତୁଳସୀ ମାନେ ତୁଳସୀ ମଧ୍ୟ ଦିଏ। ଆଉ ଭାଗବତରେ ତୁଳସୀ ଦେଇଦେଲି, ଜଗନ୍ନାଥଙ୍କ ମୂର୍ତ୍ତିରେ ତୁଳସୀ ଦେଇଦେଲି। ଏବେ ଘଣ୍ଟିଙ୍କୁ ମାନେ ପାଣି ଛଡ଼େଇବି। ତାପରେ ଶଙ୍ଖକୁ ଓମ୍ ନମୋ ଘଣ୍ଟେଶ୍ୱର ନମଃ ଏଇଭଳିଆ କହିକି ତିନିଥର ଏମିତି ପାଣି ଛଡ଼େଇକି ପୂଜା କରେ। ତାପରେ ଚନ୍ଦନ ସିନ୍ଦୁର ସମସ୍ତଙ୍କୁ ଲଗେଇଦିଏ। ଆଉ ସେଇଠି ମୋର ଅଛନ୍ତି ଲକ୍ଷ୍ମୀଙ୍କ ମୂର୍ତ୍ତି, ତାଙ୍କ ପାଖରେ ଅଛନ୍ତି, ମୁଁ କହି କେତେବେଳେ ହେବ ଯଦି ମୁଁ ସେୟାର କରିବି, ଯେତେବେଳେ ସେ ଭିଡ଼ିଓଟି ମାନେ ସେ କାମଟି କରିବି ସେତେବେଳେ। ସେଠି ଅଛି କିଛି ସାଲୁ କପଡ଼ାରେ କିଛି ବନ୍ଧା ହେଇକି ରଖାହେଇଛି, ଯେଉଁଟା ରଖିଲେ ଘରେ ବହୁତ ଶୁଭ, ସେମିତି ରଖିଲେ। ତ ଅଲଗା କେତେବେଳେ ମୁଁ ଭିଡ଼ିଓରେ ସେୟାର କରିବି। ଆଉ ତାଙ୍କ ପାଖରେ ଦୁଇଟି ହାତୀ ଅଛନ୍ତି, ଆଉ ଗୋଟିଏ ମାନେ ଯେମିତି ଗୋଟିଏ ପାତ୍ରରେ କାଇଁଚ, ଶୁଭ ଜିନିଷ ଯେଉଁଟା ଲକ୍ଷ୍ମୀମନ୍ତ ଜିନିଷ, ଆଉ ଯେଉଁ ଗୋମତୀ ଚକ୍ର, କଉଡ଼ି, ଗୁଆ, ଏଇସବୁ ଜିନିଷ କିଛି ଲକ୍ଷ୍ମୀ ଯେତେବେଳେ ମାଣବସା ଟାଇମ୍ରେ ପୂଜା କରିକି, ଆଉ ଶଙ୍ଖା, ଏଇସବୁ ଜିନିଷ ମୁଁ ସେଠି ରଖିକି ପୂଜା କରେ। ତାପରେ ସେଇଠି ପଞ୍ଚଦେବତା ସେଇ କଳସରେ ପୂଜା ହେଉଛନ୍ତି। କଳସଟିଏ ମଧ୍ୟ ତଳେ ବସିଛି। ଯେହେତୁ ଜାଗା ସର୍ଟେଜ୍, ସେଠି ବହୁତ ଆଡ଼ଜଷ୍ଟମେଣ୍ଟରେ ମୁଁ କରୁଛି। ଆଉ ଯେଉଁ ଦେଖିପାରୁଥିବେ ଗୋଟେ ଭୋଗେଇ ଟାଇପ୍ର ଏଇଠି ତଳ ଥାକରେ ଅଛି, ସିଏ ହେଉଛନ୍ତି ସୁଦଶା ବ୍ରତ। ତ ସେ ସେଇ ଗୋଟେ ପେଡ଼ିରେ, ଏଇଭଳିଆ ଗୋଟେ ପେଡ଼ିରେ ରଖିକି ପୂଜା କରୁଛି। ତାପରେ ଅଗ୍ନିଙ୍କୁ ମଧ୍ୟ ପାଣି ଛଡ଼େଇଦେବି। ଯେତେବେଳେ ଅଗ୍ନି ପୂଜା ଏଇଠି ମଧ୍ୟ କରିନେବି, ଦୀପ ପ୍ରଜ୍ୱଳିତ କରିକି ଚନ୍ଦନ, ସିନ୍ଦୁର, ଅକ୍ଷତ ଦେଇକି ସବୁଆଡ଼େ ପୂଜା କରିନେବି। ଆଉ ଆମର ଭାଗବତ ମଧ୍ୟ ସେଇ ଆସନରେ ବସିକିରି ପୁରା ରହୁଛନ୍ତି ସବୁବେଳେ, କାହିଁକି ନା ଜାଗା ସର୍ଟେଜ୍, ତାଙ୍କୁ ଥୋଇ ହେଉନି, ମାନେ ରଖି ହେଉନି କିଛି, ଆଉ ତଳେ ରଖିବାକୁ ମଧ୍ୟ ଇଚ୍ଛା ନାହିଁ, ସେଥିପାଇଁ ଆସନରେ ବସେଇକି ରଖିଛି। ତାପରେ ଭୋଗ ଅର୍ପଣ କରିନିଏ। ଭୋଗ ଅର୍ପଣ କରିସାରିବା ପରେ ଧୂପ, ଦୀପ, କର୍ପୂର ଆଳତି ଇତ୍ୟାଦି କରିନିଏ। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ॐ ଭବାନୀ ତ୍ୱं ମହାଲକ୍ଷ୍ମୀ ସର୍ବକାମପ୍ରଦାୟିନୀ ସୁପୂଜିତା ପ୍ରସନ୍ନା ସନ୍ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ସର୍ବଦେବାନାं ବରଦାସି ହରି ପ୍ରିୟେ ୟାଗତିସ୍ଥ ପ୍ରସନ୍ନାନାं सा मे ଭୂୟତ ଦର୍ଶନାत्। ॐ ନମୋ ମହାଲକ୍ଷ୍ମୀ ନମଃ। ॐ ନମୋ ଲକ୍ଷ୍ମୀନାରାୟଣ ନମଃ। ॐ ନମୋ ହରିହରେ ନମଃ। ତାପରେ ବସିକି ଯେଉଁଦିନ ସମୟ ଥାଏ, ସେଇଦିନ ବସିକି ହନୁମାନଙ୍କ ଚାଳିଶା ପାଠ କରିନିଏ। ଆଉ ନହେଲେ ଲକ୍ଷ୍ମୀଙ୍କର ଚାଳିଶା ଅଛି, ତାକୁ ମଧ୍ୟ ପାଠ କରିନିଏ। ନହେଲେ ମା ମଙ୍ଗଳାଙ୍କର ସ୍ତୁତି, ଯେଉଁ ଜୟତୁ ମଙ୍ଗଳା ମାଗୋ ଜୟ ହରଚଣ୍ଡୀ, ତୋତେ ସୁମରିଲେ ମା ଦୁରିତ ଜୟ ଖଣ୍ଡି, ସେହି ମନ୍ତ୍ରକୁ ପାଠ କରିଦିଏ, ଯେଉଁଟାକି ମନ ପୁରା ମାନେ ହାଲକା ଲାଗେ ସେଦିନ। ଆପଣମାନେ ମଧ୍ୟ ମଙ୍ଗଳାଙ୍କ ସ୍ତୁତି ପଢ଼ିକି ଦେଖନ୍ତୁ, କେତେ ହାଲକା ଲାଗିବ ମନ। ଆଉ ଦେଖିପାରୁଥିବେ ଠାକୁର ଘର କ'ଣ କେମିତି, କମେଣ୍ଟ କରିବେନି, କାହିଁକିନା ବହୁତ ଦିନ ହେଲା କଲର୍ ହେଇନି। ଆଉ କେମିତି କ'ଣ କମେଣ୍ଟ କରିବେନି, ସବୁବେଳେ ସବୁ ସମୟ ତ ସମାନ ନଥାଏ ନା। ତ ମୁଁ ଛାଡ଼ନ୍ତୁ ସେ କଥା। ମୋ ପୂଜା ପାଠ କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ସେୟାର କରିବେ। ଆଉ କେମିତି କ'ଣ ସଜେଇଛି ଠାକୁରଙ୍କୁ, ଯଦି ଭଲ ଲାଗୁଛି ନିହାତି ଲାଇକ୍ କରିବେ। ଯେହେତୁ ଗୋପାଳଙ୍କୁ ସ୍ପେଶିଆଲି ଗୋଟେ ଗୋଟେ ଲାଇକ୍ ନିଶ୍ଚିନ୍ତ ଦେବେ। ଆଉ ଜଗନ୍ନାଥଙ୍କ ମୂର୍ତ୍ତି ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇଟା ମୁଁ ଯେତେବେଳେ ପୁରୀ ଯାଇଥିଲି ସେତେବେଳେ ଆଣିଥିଲି। ତାଙ୍କୁ ମାନେ ଭାରି ଇଚ୍ଛା ହେଲା ନେବା ପାଇଁ, କିନ୍ତୁ ସିଏ ମଧ୍ୟ ଗୋଟେ ଅଲଗା ଷ୍ଟୋରି। ମୋ ପାଖରେ ବଜେଟ୍ ସେତେବେଳକୁ କମିଯାଇଥିଲା ବୋଲି ମୁଁ ବହୁତ ଛୋଟ ମୂର୍ତ୍ତି ଆଣିଛି, ଆପଣମାନେ ଦେଖିପାରୁଥିବେ। ତ ଛୋଟ ହୁଅନ୍ତୁ ମୂର୍ତ୍ତି କିମ୍ବା ବଡ଼ ହୁଅନ୍ତୁ, ଭକ୍ତି ଶ୍ରଦ୍ଧାରେ ପୂଜା କଲେ ଭଗବାନ ପଥରଟିଏ ହେଲେ ବି ଡାକିଦେଲେ ଓ କରନ୍ତି। ତ ଯଦି ଆଜିର ପୂଜା ପାଠ ଆପଣମାନଙ୍କୁ ଭଲ ଲାଗିଛି, ତ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆପଣଙ୍କ ଭଲ ପାଇବା ନିଶ୍ଚିନ୍ତ ଦେବେ, କମେଣ୍ଟ କରିକି ଜଣାଇବେ ଆଉ କମେଣ୍ଟରେ ଲେଖିବେ ଜୟ ଜଗନ୍ନାଥ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିନ୍ତ ଦବାଇବେ। ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ଭିଡ଼ିଓଟିକୁ ଦେଖିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।